ମୋର ଭୁଲ ପାଇଁ ଆମେ ହାରିଲୁ। ଦିଲ୍ଲୀକୁ 50 ରନରେ ହରାଇଲା ଲକ୍ଷ୍ନୌ, ଚମକିଲେ ମାର୍କ ଉଡ୍ ଏବଂ ମେୟର୍ସ। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ୍ ୱାର୍ନରଙ୍କ ଆସିଲା ବୟାନ। ସେ କହିଲେ, ଇମ୍ପାକ୍ଟ ପ୍ଲେୟାରଙ୍କ ଗଡ଼ବଡ଼ିରେ ମୋର ଭୁଲ ହୋଇଥିଲା, ସେଥିପାଇଁ ଆମେ ମ୍ୟାଚ୍ଟିକୁ ହାରିଥିଲୁ। ଲକ୍ଷ୍ନୌ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲ୍ସକୁ 50 ରନରେ ପରାସ୍ତ କରିଛି। ବିଶେଷ କରି ମାର୍କ ଉଡ୍ 5 ୱିକେଟ୍ ନେଇ ଲକ୍ଷ୍ନୌ ବିଜୟରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ବିଜୟରୁ ଏବଂ ଡେଭିଡ୍ ୱାର୍ନରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ପରାଜୟରୁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। Mark Wood player of the match ବିବେଚିତ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ କାୟଲ ମେୟର୍ସଙ୍କ 73 ରନ୍ର ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଏବଂ ନିକୋଲସ୍ ପୁରନଙ୍କ 36 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 193 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ରେ ସୀମିତ ରହିଥିଲା। ଡେଭିଡ୍ ୱାର୍ନର 56 ରନ୍ର ଇନିଂସ ଖେଳିଥିଲେ ହେଁ ତାହା ପର୍ଯ୍ୟାପ୍ତ ନଥିଲା। ରିଲି ରୁସୋ 30 ରନ୍ କରିଥିଲେ। ମାର୍କ ଉଡ୍ ମାତ୍ର 14 ରନ୍ ଦେଇ ପାଞ୍ଚଟି ସଫଳତା ପାଇଥିଲେ। ଆବେଶ ଖାନ ଏବଂ ରବି ବିଷ୍ଣୋଇ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସର ବ୍ୟାଟର ଦମଦାର ପ୍ରଦର୍ଶନ କରିଛନ୍ତି। କାୟଲ ମେୟର ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ବଳରେ ଲକ୍ଷ୍ନୌ ନିର୍ଦ୍ଧାରିତ 6 ୱିକେଟରେ 193 ରନ୍ କରିଥିଲା। ଦିଲ୍ଲୀ କ୍ୟାପିଟାଲ ସମ୍ମୁଖରେ ରହିଥିଲା 194 ରନ୍ର ବିଜୟ ଲକ୍ଷ୍ୟ। ମେୟର୍ସ ବ୍ୟତୀତ ନିକୋଲସ୍ ପୁରନ 36 ରନ୍ କରିଥିଲେ। ବୋଲିଂରେ ଦିଲ୍ଲୀ ପକ୍ଷରୁ ଖଲିଲ ଅହମ୍ମଦ 30 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଲକ୍ଷ୍ନୌ ପକ୍ଷରୁ ଅଧିନାୟକ ଲୋକେଶ ରାହୁଲ ମାତ୍ର 8 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ କାୟଲ ମେୟର୍ସ ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ଖେଳି ଦଳର ମୋର୍ଚ୍ଚା ସମ୍ଭାଳିଥିଲେ। ସେ 38 ବଲ୍ ଖେଳି ଦୁଇଟି ଚୌକା ଏବଂ ସାତଟି ଛକା ସହାୟତାରେ 73 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଦୀପକ ହୁଡା 17 ଏବଂ ମାର୍କସ୍ ଷ୍ଟୋଇନିସ୍ 12 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ନିକୋଲସ୍ ପୁରନ 21 ବଲ୍ରୁ 36 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଆୟୁଷ ବଦାନୀ 18 ରନ୍ କରି ଆଉଟ୍ ହୋଇଛନ୍ତି। କୁନାଲ ପାଣ୍ଡିଆ 15 ରନ୍ କରି ଅପରାଜିତ ଥିବାବେଳେ କୃଷ୍ଣପ୍ପା ଗୌତମ 6 ରନ୍ କରି ଅପରାଜିତ ଥିଲେ।